ରାହୁଲ ଗାନ୍ଧୀଙ୍କ ଜନ୍ମତିଥିରେ ଖୋର୍ଦ୍ଧା ଜିଲ୍ଲା ଛାତ୍ର କଂଗ୍ରେସର ଖାଦ୍ୟ ବଣ୍ଟନ। ରାହୁଲ ଗାନ୍ଧୀଙ୍କ ଜନ୍ମତିଥିରେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ଦ୍ୱାରା ଜଟଣୀ ଆଶା କିରଣ ହୋମରେ ରହୁଥିବା ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯିବା ସହ ସାନିଟାଇଜର ଓ ମାସ୍କ ବଣ୍ଟନ କରାଯାଇଥିଲା। ଜଟଣୀ ସହରର ଅସହାୟ ବୃଦ୍ଧ ବୃଦ୍ଧାଙ୍କ ଠିକଣା ପାଲଟିଥିବା ଆଶା କିରଣ ହୋମ୍ ଓ ଅସହାୟଙ୍କ ସାହାରା ସାଜିଥିବା ହୋମ୍ର ସମ୍ପାଦକ ହୋଚିମିନ୍ ଶାସ୍ତ୍ରୀଙ୍କୁ ତାଙ୍କ ମହତ୍ତ୍ୱପୂର୍ଣ୍ଣ ପ୍ରୟାସ ପାଇଁ ଛାତ୍ର କଂଗ୍ରେସର କର୍ମକର୍ତ୍ତା ଭୁରି ଭୁରି ପ୍ରଶଂସା କରିଥିଲେ। ଜଟଣୀ ନାଗରିକ କମିଟି ସଭାପତି ମନ୍ମଥ ରାଉତରାୟ, ଜଟଣୀ ନଗର କଂଗ୍ରେସ ସଭାପତି ଅଶୋକ ମଙ୍ଗରାଜ, ଖୋର୍ଦ୍ଧା ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ସୌମ୍ୟ ପଟ୍ଟନାୟକ, ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ୟସିବ ନବାଜ ମାନବ ସେବା ମାଧବ ସେବା ଉପରେ ସମ୍ୟକ ପ୍ରତିଭାଷଣ ରଖିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ନୈସିର ଅଲ୍ଲୀ, ସଂକେତ ପାଟଶାଣୀ, ରାକେଶ, ସୁବାସ, ଦିଲ୍ଲୀପ ପ୍ରମୁଖ ସହଯୋଗ କରିଥିଲେ। ହୋମରେ ଆଶ୍ରୟ ନେଇଥିବା ବୃଦ୍ଧବୃଦ୍ଧା ଏ ପ୍ରକାର ସହଯୋଗୀ ମନୋଭାବ ପାଇଁ ଛାତ୍ର କଂଗ୍ରେସକୁ ଆଶୀର୍ବାଦ ପ୍ରଦାନ କରିଥିଲେ।
ଛାତ୍ର କଂଗ୍ରେସ ରାଜ୍ୟ ସଭାପତି।
ଆପଣ ଆଜି ଏଠି ଯେଉଁ ଖାଦ୍ୟ ବଣ୍ଟନ କରୁଥିଲେ, ତ ଏଠି କ'ଣ ଫିଲ୍ କଲେ?
ଦେଖନ୍ତୁ, ମଣିଷ ଯେତେବେଳେ ଅନ୍ୟକୁ ସାହାଯ୍ୟ କରିବାକୁ ଆସେ, ନିଶ୍ଚିତ ତାକୁ ଗୋଟେ ଖୁସି ଅନୁଭବ ହୁଏ। ଆଉ ଆଜି ରାହୁଲ ଗାନ୍ଧୀଙ୍କର ଜନ୍ମଦିନ, ଯେ ଯୁବ ମାନସର ପ୍ରତୀକ, ଅଖଣ୍ଡ ଭାରତର ଯେ ସୁରକ୍ଷାର ଦାୟିତ୍ୱରେ ଅଛନ୍ତି, ତାଙ୍କର ଜନ୍ମଦିନକୁ ସେ ନିଷ୍ପତ୍ତି ନେଇଥିଲେ କି ଆମେ କେକ୍ କାଟି ସେଲିବ୍ରେସନ୍ କରିବା ନାହିଁ। ଯଦି ଜନ୍ମଦିନ ପାଳନ କରିବାକୁ ଚାହୁଁଛ, ତାହେଲେ ଏଇ ଯେଉଁ ଖରାପ ପରିସ୍ଥିତି ଅଛି, ଦୁଃଖଦ ପରିସ୍ଥିତି ଅଛି, ଲୋକମାନଙ୍କୁ ଯଦି ସେବା କରିପାରିବା, ତାହେଲେ ମୋ ଜନ୍ମଦିନ ଆଜି ମୋତେ ଭଲ ଲାଗିବ। ଏଥିପାଇଁ ଛାତ୍ର କଂଗ୍ରେସ ନିଷ୍ପତ୍ତି ନେଇଥିଲା, ଯେତେରୁ ଅଧିକ ଆମେ ଲୋକମାନଙ୍କୁ ସେବା କରିପାରିବା, ସୋସିଆଲ ଆକ୍ଟିଭିଟି କରିପାରିବା। ଆମେ ସକାଳୁ ଲୋକମାନଙ୍କୁ ଫ୍ରି ଭ୍ୟାକ୍ସିନ୍ ଯୋଗାଇ ଦେଇଛୁ ବିନା ମୂଲ୍ୟରେ ଏବଂ ତାପରେ ତାଙ୍କର ଇଏ ହେଲା ଗ୍ଲୋଭ୍ସ ହେଉ, ସାନିଟାଇଜର୍ ହେଉ, ଯାହା ବି ଦରକାର ତାକୁ ଆମେ ବଣ୍ଟନ କରିଛୁ। ରନ୍ଧନ ଖାଦ୍ୟ ବଣ୍ଟନ କରିଛୁ। ପେସେଣ୍ଟମାନଙ୍କୁ ମେଡ଼ିକାଲ ଯାଇକି ତାଙ୍କୁ ଫ୍ରୁଟ୍ ହେଉ, ବିସ୍କୁଟ୍ ହେଉ, ଫଳ ହେଉ, ଯାହା ଆମ ଦ୍ୱାରା ତାଙ୍କୁ ବଣ୍ଟନ କରିଛୁ। ପିଲାମାନଙ୍କର ପାଠ ପଢ଼ିବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟ ଦରକାର, ତାକୁ ଆମେ କରିଛୁ। ଏବଂ ଆଜି ଏ ଯେଉଁ ଆଶ୍ରମ, ଜୀବନ ସୁରକ୍ଷା ଆଶ୍ରମ ଅଛି, ସେଠି ବହୁତ ଲୋକ ଅଛନ୍ତି। ଆଉ ମୁଁ ଚିନ୍ତା କଲି କି ନାଇଁ, ଏଠି ଯାଇ ପହଞ୍ଚିଲେ କେହି ପହଞ୍ଚି ପାରୁନାହାନ୍ତି, ସମୟ ଦୁଃଖ ସମୟରେ ଅଛନ୍ତି, ନିଶ୍ଚୟ ତାଙ୍କ ପାଖରେ ଯାଇ ଆମେ କିଛି କରିପାରିବା। ଏଥିପାଇଁ ଆଜି ଆସିକି ଛାତ୍ର କଂଗ୍ରେସ ତରଫରୁ ତାଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କାମ କାର୍ଯ୍ୟକ୍ରମ ଚାଲିଥିଲା।
ଭବିଷ୍ୟତରେ ଯେଉଁ ଅସହାୟ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଆପଣ ଆଉ କ'ଣ ସବୁ କର୍ତ୍ତବ୍ୟ କରିବା ପାଇଁ ମନସ୍ଥ କରିଛନ୍ତି?
ନିଶ୍ଚିତ ଆଜି ଏଠି ଦେଖିଲା ପରେ ମାନେ ଆମେ ଆସିଥିଲୁ ଖୁସିରେ, କିନ୍ତୁ ବହୁତ କଷ୍ଟରେ ଯାଉଛୁ, ଦେଖି ଦୁଃଖରେ ଲାଗୁଛି ଏତେ ସଂଖ୍ୟକ ଏଠି ବୃଦ୍ଧାବୃଦ୍ଧି ଅଛନ୍ତି ବୋଲି। ନିଶ୍ଚିତ ମୁଁ ଗୋଟେ ଶପଥ ନେଉଛି, ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି, ମୁଁ ଯେଉଁ ଯାଏଁ ମୁଁ ବଞ୍ଚିଛି କିଛି ନା କିଛି ଭଲ କାମ କରିକି ଯିବି, ତାଙ୍କୁ ଥଇଥାନ କରିବି ଏବଂ ଆମେ ବି ଏ ବିଷୟରେ ଆଲୋଚନା କରିବୁ କେମିତି ଆମେ ଇଏ ଉପରେ ଯେଉଁ ବୃଦ୍ଧାବୃଦ୍ଧି ଅଛନ୍ତି, ପିଲା ଅଛନ୍ତି, ଅନାଥ ପିଲା ଅଛନ୍ତି, ତାଙ୍କ ପାଇଁ କିଛି ଆମେ କରିପାରିବା, ସେ ବିଷୟରେ ଆମେ ଆଲୋଚନା କରିବୁ।
କ୍ୟାପ୍ଟେନ୍ ମନ୍ମଥ ରାଉତରାୟ।
ଆଚ୍ଛା, ଆମେ ଦେଖିଲୁ ଆପଣ ଆଜି ଖାଦ୍ୟ ବଣ୍ଟନ କରୁଥିଲେ। ଖାଦ୍ୟ ବଣ୍ଟନର ଉଦ୍ଦେଶ୍ୟ କ'ଣ ଆପଣଙ୍କର?
ଏଇଟା ଖାଦ୍ୟ ବଣ୍ଟନରେ ଯିବନି, ଏଇଟା ଯେଉଁ କୁହନ୍ତିନି ମାନେ ଘରକୁ କାହା ଗେଷ୍ଟକୁ କି ଯେଉଁ ପ୍ରେସିୟସ୍ ହ୍ୟୁମାନ୍ ବିଙ୍ଗସ୍ ପାଖକୁ ଯେଉଁ ଗଲେ ଆମେ ଯେଉଁ ଜେସ୍ଚର୍ ଦେଉ, ସୁଇଟ୍ସ ଯେଉଁ ବାଣ୍ଟୁ, ମିଠା, ଏ ସେଇ ଉଦ୍ଦେଶ୍ୟ ଥିଲା। ଉଦ୍ଦେଶ୍ୟ ଏହା ଥିଲା ଯେ ଆଜି ଆମ ରେସ୍ପେକ୍ଟେବଲ୍ ନେତା ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ଆଣ୍ଡ ଆମେ ଭାବିଥିଲୁ ଯେ ଏଇଟା ସେଲିବ୍ରେସନ୍ର ଟାଇମ୍ ନୁହଁ, ଏଇଟା ହେଉଛି ଆୱେରନେସ୍ ବଢ଼େଇବାର ଟାଇମ୍। ତ ସେଲିବ୍ରେଟ୍ ନ କରିକି ଆମେ ସେଇଠିକି ଆସିଲୁ ଯେଉଁଠି ସବୁଠୁ ଅଧିକା ରିକ୍ୱାରମେଣ୍ଟ ଅଛି ସୋସାଇଟିରେ। ଆଣ୍ଡ ଆଶା କିରଣ ଯେଉଁ ଆମର ବୃଦ୍ଧାଶ୍ରମ ଅଛି ଆଉ ଯେଉଁ ହ୍ୟୁମାନ୍ ସର୍ଭିସେସ୍ ସେ ଦିଅନ୍ତି, ତାଠୁ ଭଲ ଏକ୍ଜାମ୍ପଲ୍ ତ ନାହିଁ, ଆଟଲିଷ୍ଟ ଜଟଣୀରେ। ତ ମୁଁ ଥ୍ୟାଙ୍କଫୁଲ୍ ଆମର ନ୍ୟାସନାଲ୍ ଷ୍ଟୁଡେଣ୍ଟ ୟୁନିୟନକୁ କଂଗ୍ରେସ ତରଫରୁ ଯେଉଁ ୟୁଥ୍ ନେତାମାନେ ଆସୁଛନ୍ତି କି ନେକ୍ସଟ ଜେନେରେସନ୍, ମୋର ନେକ୍ସଟ ଜେନେରେସନ୍, ସେମାନେ ବି ଏତେ ଇଣ୍ଟରେଷ୍ଟ ଦେଇଛନ୍ତି ଯେ ସଟ୍ଡାଉନ୍ ହଉ, ଲକଡାଉନ୍ ହଉ, ବଟ୍ ଗୋଟେ ଭଲ ମେସେଜ୍ ଯାଉ, ପଜିଟିଭ୍ ମେସେଜ୍ କି ଜନ୍ମଦିନ ହଉ କି ଯାହା ବି ହଉ, ଆମେ ସେଲିବ୍ରେଟ୍ କରିବାକୁ ଆସିନୁ, ଆୱେରନେସ୍ କୁ ବଢ଼ାଇବାକୁ ଆସିଛୁ। It's a great message ଆଉ ମୁଁ ବହୁତ ଥ୍ୟାଙ୍କଫୁଲ୍ କି ସେମାନେ ଆମକୁ ବି କିଛିଟା ଶିଖେଇକି ଯାଉଛନ୍ତି।
ତଥାପି ଆମେ ଦେଖିଲୁ ଆପଣ ବୃଦ୍ଧ ବୃଦ୍ଧାଙ୍କୁ ଖାଦ୍ୟ ବାଣ୍ଟୁଥିଲେ, ତ ବାଣ୍ଟିବାରେ କେତେ ପରିତୃପ୍ତି ପାଇଛନ୍ତି ଆତ୍ମାକୁ ଆପଣଙ୍କର?
ମୁଁ ଯେବେ ବି ଆଶା କିରଣ ଆସେ, ମୁଁ ବହୁତ ହି ଖୁସି ଥାଏ। ମାନେ ବହୁତ, ମାନେ ଗୋଟେ ପଜିଟିଭ୍ ଭାଇବ୍ ଯେଉଁ କୁହନ୍ତି କି ପଜିଟିଭନେସ୍ ଯେଉଁ ଆମ ନିଜ ପର୍ସନାଲ୍ ଲାଇଫ୍ରେ ଏତେ ବିଜି ହେଇଯାଉଛେ କି ଇନଫ୍ୟାକ୍ଟ ଚାରିଆଡ଼େ କରପ୍ସନ୍, ଚାରିଆଡ଼େ ମାନେ ଇନ୍ଏଫିସିଏନ୍ସି ଗଭର୍ଣ୍ଣମେଣ୍ଟର, କି ଯେଉଁ ସେକେଣ୍ଡ ୱେଭ୍ରେ ଯେଉଁ ଡେଥ୍ସ ହେଇଛି, it is a man made ମାନେ ଡିଜାଷ୍ଟର।
ଏଇଟା ତ ସେକେଣ୍ଡ ୱେଭ୍ ତ ଆମକୁ ସମସ୍ତେ ଜଣାଥିଲା ଗଲ ନେକ୍ସଟ ଲାଷ୍ଟ ଇୟରରୁ। ଏଇଟା ମ୍ୟାନ୍ ମେଡ୍ ଡିଜାଷ୍ଟରରୁ ଯେଉଁ ନେଗେଟିଭିଟି ଚାରିଆଡ଼େ ସ୍ପ୍ରେଡ୍ କରୁଛି, ଏଟଲିଷ୍ଟ ଏଇଠି ଆସିକି ଯେଉଁ ବୃଦ୍ଧମାନେ ଆମକୁ, ଯେଉଁ ମାଉସୀମାନେ ଆମକୁ ଆଶୀର୍ବାଦ ଦେଲେ, ଲାଗୁଛି କିଛିଟା ଏନର୍ଜି ବାପସ ଆସିଲା କି ଆମେ ଆଗକୁ ଆହୁରି କିଛିଟା ତ ସର୍ଭିସ୍ ଦେଇପାରିବୁ, ପୁରା ନହେଲେ କିଛି ତ କରିପାରିବୁ। ସେଇଟା ଗୋଟେ ବହୁତ ବହୁତ, ସେଇଟା ତ ଗୋଟେ ନ୍ୟାଚୁରାଲ୍ ଫିଲିଂ, ଆଉ କ'ଣ କରିବା। Thank you.
ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।